ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣମାନଙ୍କର ସହିତ ମୁଁ କିଛି ସେୟାର କରିବି ମୋର ପୁରୁଣା ଦିନର କିଛି ମନ୍ଦାର ଯେଉଁ ଡାଳ ଲଗେଇଥିଲି। ପୁରୁଣା ଦିନ ବୋଲି କ'ଣ, ଗତ ବର୍ଷ ଖରା ଦିନରେ ଲଗେଇଥିଲି। ତ ସେଇଟା ବଢ଼ିଆ ସେ ଲାଗିଯାଇଛି। ଧଳାର ଥୋପା ଲଗେଇଥିଲି ଆଉ ସେଇଟା ଲାଗି କଢ଼ ଗୋଟେ ଛୋଟଟେ ଆସିଛି। ତ ସେଇଟା ବହୁତ ଜଣ ଚାହୁଁଛନ୍ତି ଦେଖିବା ପାଇଁ କି ଧଳାର ଥୋପା ସତରେ କ'ଣ ଆପଣ ଲଗେଇଛନ୍ତି। ତ ଧଳା ଥୋପାଟା ସେତେ କମନ୍ ନୁହଁ, କାହିଁକିନା ଏଇଟା ଆଜିକାଲି ସବୁ ନର୍ସରୀରେ ରହୁଛି ଆଭେଲେବୁଲ୍, କିନ୍ତୁ ଟିକେ ଅଧିକା ପ୍ରାଇସ୍ ଆସୁଛି ବାକି ମନ୍ଦାର ଅପେକ୍ଷା। ଆଉ ଏଇଟାକୁ କିନ୍ତୁ ଡାଳରୁ ଲଗେଇବା ଜମା ସହଜ ନୁହଁ, କିନ୍ତୁ ଏଇଟା ବହୁତ ସହଜ ହେଇଥାଏ ରସୁଣ ଦେଇକି ଲଗେଇଲେ। କାରଣ ମୁଁ ଯେହେତୁ ଡାଳଟା ଲଗେଇଥିଲି ରସୁଣ ଦେଇକି, ସେତେବେଳେ ଆପଣମାନଙ୍କର ବହୁ ଜଣଙ୍କର କମେଣ୍ଟ ରହିଲା କି ଆପଣ ସତରେ ଯେଉଁ ରସୁଣ ଦେଇକି ଲଗାଉଛନ୍ତି କ'ଣ ସତରେ ଲାଗିବ? ଆଉ ସେତେବେଳେ ନୁହଁ, ଏବେ ବି ମୋତେ କମେଣ୍ଟ ଆସୁଛି କି ହେଉଛି ସତରେ କ'ଣ ରସୁଣ ଦେଇକି ଲଗେଇଲେ ଡାଳ ଲାଗିବ? ଆପଣ ହେଉଛି ପାଣିରେ ଯଦି କୌଣସି ଡାଳକୁ ଜର୍ମିନେଟ୍ କରିପାରୁଛନ୍ତି, ଯଦି ରୁଟେକ୍ସ ପାଉଡ଼ର ସେଇଟା ହେଇପାରୁଛି, ଯଦି ଏଲୋଭେରା ଦେଇକି ଲଗେଇଲେ ହେଇପାରୁଛି, ହଳଦୀ ଗୁଣ୍ଡ ଦେଇକି ହେଇପାରୁଛି, ତାହେଲେ ରସୁଣ ଦେଇକି ବି ହେବ। ଆପଣ ଟ୍ରାଏ କରନ୍ତୁ ଥରେ, ନିଶ୍ଚିତ ସକ୍ସେସଫୁଲ୍ ହେବେ। ତା ଛଡ଼ା ଏଇଟା କେବଳ ରସୁଣ ନୁହଁ, କଦଳୀ ଚୋପାରେ ବି ମଧ୍ୟ ଲଗେଇକି ଆପଣ ଡାଳ ଜର୍ମିନେଟ୍ କରିପାରିବେ। ସେଇଟା ବି ବହୁତ ସହଜ ହେଇଥାଏ। ମାନେ ଗରମ ଥଣ୍ଡା ପାଇକି ରୁଟ୍ର ଡେଭଲପ୍ ହେଇଥାଏ। ସେଇଟା ଗୋଟେ ଗଣ୍ଠି ଭାଗ ଭଳିଆ ହେଇଥାଏ, ଗଣ୍ଠି ଭାଗ ଭଳିଆ ବନିକିରି ତାପରେ ଚେରଟା ବାହାରିଥାଏ। ସେଇଟା ରସୁଣ ବହୁତ ଜଲ୍ଦି କାମ କରେ। ତ ସେଥିପାଇଁ ମୋତେ ରସୁଣ ଦେଇକି ବହୁତ ସାରା ଡାଳ ଲଗେଇକି ଏମିତି ମନ୍ଦାର ଗଛ କରିଛି। ଆଗକୁ ଭିଡ଼ିଓ ଆଣିବି। ଏଇ ଭିଡ଼ିଓରେ ଶେଷରେ ହିଁ ଆପଣଙ୍କୁ ଦେଖେଇବି କେତେଟାକ ମନ୍ଦାର ଲଗେଇଛି ଆଉ ସବୁଯାକ ରସୁଣ ଦେଇକି ହେଲା। ଏବେକୁ ମୁଁ ଏଇ ଶୀତ ଦିନରେ ଯେଉଁ କଲେକ୍ସନ୍ କିଛି ଗଛ ଆଣିବାକୁ ଗଲି ନର୍ସରୀରେ, ସେତେବେଳେ ଯାଇକି ରୁଟେକ୍ସ ପାଉଡ଼ର କିଣିକି ଆଣିଛି। ବାକି ଆଗରୁ ମୋର ରୁଟେକ୍ସ ପାଉଡ଼ର ନଥିଲା, ମୁଁ କିଣି ନଥିଲି, କାହିଁକିନା ଖରା ଦିନ ପାଇଁ ମୁଁ ରୁଟେକ୍ସ ପାଉଡ଼ର ଅଲଗା ବ୍ୟବହାର କରେ ପ୍ରତ୍ୟେକଟି ଗଛ ପାଇଁ ଡାଳ ଲଗାଇବା ବେଳେ, ଆଉ ହେଉଛି ଗଛ ରିପୋର୍ଟିଂ ସମୟରେ ବି ଲଗେଇଥାଏ। ବାକି ହେଉଛି ଶୀତ ଦିନରେ ମୁଁ ଅଲଗା ହେଉଛି ଲଗେଇଥାଏ, ହେଲା କି। ରୁଟେକ୍ସ ପାଉଡ଼ର ସବୁ ସିଜନ୍ ପାଇଁ ଅଲଗା ଅଲଗା ମୁଁ ଆଣିଥାଏ। ପ୍ରଥମେ ଆପଣଙ୍କୁ ମୋର ଗାର୍ଡ଼େନ୍ ଟିକେ ଦେଖାଇ ଦେଉଛି। ତ ଦେଖନ୍ତୁ, ୟା ଦ୍ୱାରା ଦେଶୀ ହାଇବ୍ରିଡ଼ ଭେରାଇଟି, ତା ସାଥିରେ ଚାଇନିଜ୍ ଭେରାଇଟି ବହୁତ ସାରା ଅଛି। ଚାଇନା ଗଛ ବହୁତ ସାରା ଅଛି। କ'ଣ ମାନେ ଚାଇନା ଗୋଲାପ ଅଛି, ଚାଇନାର ହେଉଛି ସେବତୀ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖାଉଛି ଚାଇନା ସେବତୀ କେଉଁଟା। ତ ଏଇଟା ଦେଖ, ଏଇ ଚାଇନା ସେବତୀ, ତା ପତ୍ର ଦେଖିପାରୁଛି। ଆଉ ଚାଇନା ସେବତୀ ବୋଲି ଏଥିପାଇଁ କହୁଛି, ତା ଦେହରେ ଏଯାଏ କଢ଼ ଆସିନି, ସେଇଟା ବହୁତ ଡେରିରେ ଆସେ ଫୁଲ, ଆଉ ସେଇଟା ପତ୍ର ପୁରା ଅଲଗା ବାକି ସେବତୀ ଅପେକ୍ଷା। ତ ଯାହା ବି ହଉ, ଏବେ ଆମେ ଯିବା ଆମର ପଏଣ୍ଟକୁ, ଯେଉଁଟାକି ମନ୍ଦାର ଗଛ ଯେଉଁ ମୁଁ ଲଗେଇଛି ଡାଳରୁ, ସେଇଟା କେମିତି କ'ଣ କେୟାରିଂ ନେଉଛି ଆଜିର ଭିଡ଼ିଓରେ ଆପଣ ଜାଣିବା। ପ୍ରଥମେ ତ ମନ୍ଦାର ଗଛ ଦେଖି ନିଅନ୍ତୁ, ଯେଉଁଟାକି ମୁଁ ଡାଳରୁ ଲଗେଇଛି। ଏତିକି ନୁହଁ, ଆହୁରି ବହୁତ ସାରା ଲଗେଇଥିନି। ଧଳାର ଥୋପା 2ଟା ଗଛ କରିଥିନି, ଆଉ ହେଉଛି ଗୋଟେ ହଳଦିଆ କମଳାର ମିଶା ରଙ୍ଗ ଗୋଟେ କରିଥିନି, ଡାଳ ଲଗେଇଥିନି, ସେଇଟା ବି ମୋତେ ରସୁଣ ଦେଇକି ସିଏ ବି ମଧ୍ୟ ଲାଗିଯାଇଛି। ଏବେକୁ ମୁଁ ତାକୁ ସିଫ୍ଟ କରିଛି ଗୋଟେ ବଡ଼ କଣ୍ଟେନରକୁ। ବାକି ମୁଁ ଏଇଟାକୁ ଲଗେଇଛି 9 ବାଇ 9 ଇଞ୍ଚର ଚକୋଲେଟ୍ ଡବା। ଚକୋଲେଟ୍ ଡବାଟା ଦେଖ, 9 ବାଇ 9 ଇଞ୍ଚର ଚକୋଲେଟ୍ ଡବା। ଚକୋଲେଟ୍ ଡବାରେ ବି ମାନେ ମନ୍ଦାର ଗଛ, ମାନେ ଇଏ ତ କାଫି ବଡ଼ ରହୁଛି ଚକୋଲେଟ୍ ଡବାଟା, ମାନେ ମୁଁ ଛୋଟ ଛୋଟ ଚକୋଲେଟ୍ ଡବାରେ ବି ମନ୍ଦାର ଗଛ ଲଗେଇକି 4ଟା ଫୁଲ ଲେଖା ପାଇଛି। ସେ କଥା କହୁଛନ୍ତି, ମୁଁ ଛୋଟ କପ୍ରେ ବି ଲଗେଇକି ଫୁଲ ପାଉଛି। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ହେଲା କି, ଅପେକ୍ଷା କରନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ମୋର ଧଳାର ଥୋପା ମନ୍ଦାର। ତ ଆପଣମାନେ ସେଇ ମନ୍ଦାରକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଭାବିଲି ଆପଣମାନଙ୍କୁ ୟାର କେୟାରିଂ ଉପରେ ବି ସେୟାର କରେ। ଯେମିତିକି ଏବେ ସିଜିନ୍ ଆସିଗଲାଣି ମନ୍ଦାର ଉପରେ, ମନ୍ଦାର ଗଛର ଫୁଲ ଫୁଟିବା ସିଜିନ୍, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦିଏ, ଯେମିତିକି ଆପଣମାନେ ବି ମଧ୍ୟ ୟାର ବ୍ଲମିଂ ପାର୍ଟ ଇନକ୍ରିଜ୍ କରିବା ପାଇଁ କିଛି ଏମିତିକା ଘର ତିଆରି ଖତ ଦେଇପାରିବେ ଆଉ ଗଛର ପ୍ରପର୍ କେୟାର ନେଇପାରିବେ, ସେଇଟା ପୁଣି ବିନା ପଇସା ଖର୍ଚ୍ଚ କରିକି ଆପଣ ଗଛକୁ ହେଲ୍ଦି ରଖିବା ପାଇଁ। ତ ଆଜିର ଭିଡ଼ିଓଟି ସେଇ ଉପରେ ହିଁ କରିବେ। ତ ଚାଲ, କେମିତି କ'ଣ ମୁଁ କେୟାରିଂ ନେଉଛି। ୟାର ମାଟି ଦେଖ, ପ୍ରଥମେ ମୁଁ 2 ଦିନ ହେଲା ପାଣି ଦେଇନାହିଁ, ଶୁଖିଲିଆ ହିଁ ରଖିଛି। ଫର୍ଟିଲାଇଜର୍ ଯେହେତୁ ଆଡ଼୍ କରିବି, ଘର ତିଆରି ଫର୍ଟିଲାଇଜର୍, ସେଥିପାଇଁ ମାଟିଟା ଏମିତିକା ପୁରା ଶୁଖିଲିଆ ରଖିଛି। ତ ଏବେ ଆମେ ଗଛରେ ହେଉଛି ହାଲକା ମୁଁ ଖତ ଦେବି, ତାପରେ ମାଟିର କେୟାରିଂ ନେବି, ତାପରେ ଖୁସେଇବି, ତାପରେ ଯାଇକି ଫର୍ଟିଲାଇଜର୍ ଆଡ଼୍ କରିବି। ତ କେମିତି କ'ଣ କରୁଛି ଦେଖନ୍ତୁ। ପ୍ରଥମେ କ'ଣ କରିବା, ଆମେ ଗଛ ମୂଳକୁ ଛାଡ଼ିକି, ଯେମିତି ମୂଳ ଡିଷ୍ଟର୍ବ ନ ହେବ, ସେ ତାକୁ ଟିକେ ଛାଡ଼ିକି ଆମେ ଏମିତି ସାଇଡ଼୍ ସାଇଡ଼୍ ଖୁସେଇ ଦେବା। ଏଇ ମନ୍ଦାରଟା ନା ବହୁତ ନର୍ସରୀରେ ରଖନ୍ତିନି ବି, ମାନେ ବହୁତ କମ୍ ରଖନ୍ତି। ମୁଁ ତ 3 ଥର ଫେରିଲା ପରେ ଯାଇକି ପାଇଲି ଏଇଟା। ଆଉ ନର୍ସରୀରୁ ମୁଁ ୟାର ଗଛ ବି ଆଣିଛି, ଡାଳ ବି ଲଗେଇଛି। ବାକି ହେଉଛି ୟାର ଯେଉଁ ମଦର ପ୍ଲାଣ୍ଟଟା ଏବେ କଟା ହେଇଛି। କିଛି ଘାସ ହେଇଛି ତ ଦେଖ, ଘାସ ଏଥିରେ ଉପାଡ଼ିଲି, ଟିକେ ଖୁସେଇ ଦେବା ଏମିତି ସାଇଡ଼୍ ସାଇଡ଼୍ କରିକି, ଯେମିତି ମୂଳ ହଲିବନି, କାହିଁକିନା ଝାଉଁଳି ଯିବ, ଖରା ଆସୁଛି।
ନା ଗଛ ସାଙ୍ଗେ ସାଙ୍ଗେ ଝାଉଁଳିବାକୁ ଲାଗିବ, ସେଥିପାଇଁକା ମୂଳକୁ ଜମା ଡିଷ୍ଟର୍ବ କରିବାନି। ଏମିତି ସାଇଡ଼୍ ଟୁ ସାଇଡ଼୍ ଖୁସେଇ ଦେବା, ଯେମିତି ଏୟାର ପାସ୍ କରିବ ଟିକେ ଭଲ ଭାବେ। ମାଟିଟା ପୁରା ସେଟ୍ ହେଇ ରହିଲେ ନା ଏୟାର ପାସ୍ କରେନି, ଗଛ ଚେରଟା ଠିକ୍ସେ ବଢ଼ିପାରେନି। ସେଥିପାଇଁ ଆମେ ମଝିରେ ମଝିରେ ଖୁସାନ୍ତି ପ୍ରତ୍ୟେକଟି ଗଛକୁ। ଦେଖ କେମିତି ଘାସ ସବୁ ରହିଛି, ଏତିକି ଘାସ ବାହାର କଲେଣି। ଏମିତି ଘାସଟା କାଢ଼ି ନଦେଲେ ନା, ଯେତିକି ଆମେ ଘର ତିଆରି ଖତ ଦେବା ବା ଫର୍ଟିଲାଇଜର୍ ଯାହା ବି ଆମେ ଆଡ଼୍ କରିବା, ସବୁ ଗଛ ବଦଲେ ଏ ଘାସ ହିଁ ବଢ଼ି ଚାଲିବ। ଗଛ ବଢ଼ିବ କମ୍, ଘାସ ବଢ଼ିବ ଅଧିକା। ସେଥିପାଇଁ ସବୁକୁ ବାହାର କରିଦେବେ। ଦେଖ କେଡ଼େ ବଢ଼ିଆ ସେ କଲି ବାହାରୁଛି, ନୂଆ କୁଆଁ। ଏଠି ଦେଖ, ଏଇଟାର ଗୋଟିଏ କଢ଼ କେବଳ ଆସିଛି, ବାକି ସବୁ ଡାଳ କୁଆଁ ବାହାରୁଛି କେବଳ। ତଳୁ ବି ଯେଉଁ କୁଆଁ ବାହାରୁଛି ନା, ତାର ଗ୍ରୋଥ୍ ଦେଖନ୍ତୁ କେଡ଼େ ବଢ଼ିଆ ସେ ଦେଖାହେଉଛି। ନୂଆ ନୂଆ କୁଆଁ ଯେଉଁ ବାହାରୁଛି, ଏପଟେ ବାହାରୁଛି। ତ ଏବେ ଆମେ ସେଥିରେ ଦେବା କଦଳୀ ଚୋପା। କଦଳୀ ଚୋପା ମୁଁ ଏଇଠି ଥୋଇଛି, ଦେଖ ଏତିକିଟା। ଏ ଦେଖ, କଦଳୀ ଚୋପା ଏତିକି ଥୋଇଛି, ସବୁ ଯାକ ନେବିନି। ବାକି ହେଉଛି ଏକୁ ହେଉଛି ଗୋଟେ ଗଛ ପାଇଁ 2ଟା କଦଳୀ ଚୋପା କାଫି ରହିବ, ହେଲା। ତ କେମିତି କ'ଣ ବନେଇବେ ଦେଖାଉଛି। ମୁଁ ଏଠି 2ଟା କଦଳୀ ଚୋପା ନେବି, ଏକୁ ଛୋଟ ଛୋଟ ଏମିତି ଖଣ୍ଡ କରିକି କାଟିଦେବା। ଡେମ୍ଫ ଆମେ ସେଠି ପକାଇଦେବା। ଏ ଡେମ୍ଫି ଜମା ନେବେନି, ହେଲା। ଡେମ୍ଫିଟା ଜମା ମାନେ କ'ଣ କହିଲେ ଏଇଟା ପଚିବନି, ଖାଲି ବେକାର। ଏତିକି ନେବା, ନେଇକି ଏବେ ଆମେ ଫର୍ଟିଲାଇଜର୍ ବନେଇବା। ତା ଆଗରୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ପ୍ରୋସେସଟା ତ ବତାଉଛି, ବାକି ମୁଁ ଇଏର ହେଉଛି ଫର୍ଟିଲାଇଜର୍ ଏଠି ବନେଇକି ଷ୍ଟୋର୍ କରି ରଖିଛି। କଦଳୀ ଚୋପା ଫର୍ଟିଲାଇଜର୍ ମୁଁ ଦେଖାଉଛି, ଦେଖନ୍ତୁ। ଦେଖ, ଏଠି ମୁଁ ଯେହେତୁ ବଡ଼ କଣ୍ଟେନରରେ ମୁଁ ଏଟାକୁ ଭିଜେଇକି ରଖୁଛି, ସେଥିପାଇଁକା ମୁଁ ସେମିତି କଦଳୀ ଚୋପା ଗୁଡ଼ା ଖାଲି ନେଇଯାଇଛି, ଜମା ତାକୁ ଛୋଟ ଛୋଟ ଖଣ୍ଡ କରିନି। ଛୋଟ ଖଣ୍ଡ କରିପାରିବେ, ଏମିତି ଡାଇରେକ୍ଟ ବି ଦେଇପାରିବେ, ହେଲା। ତ ମୁଁ ଏଇଟା ପ୍ରୋସେସଟା ଆପଣମାନଙ୍କୁ ବତାଉଛି କେବଳ, ହେଲା। ଏଇଠି ଗୋଟେ ଗ୍ଲାସ୍ ନେବା, କଦଳୀ ଚୋପାକୁ ଏଇଠି ଆମେ ପକାଇଦେବା ଯେତିକି କାଟିଛେ। ତା ଦେହରେ ହାଲକା ପାଣି ଦେଇଦେବା, ଅଧ ଗ୍ଲାସ୍ ହେଲେ ବି ଚଳିବ। ତାପରେ ୟାକୁ ନେଇକି ଖରାରେ ବସେଇଦେବେ 2ରୁ 3 ଦିନ, ହେଲା। ଖରାରେ ରଖିବେ ଏଇଟା। ଏଇଟା ଯେତେ ପଚିବ ସେଇଟା ସେତେ ଭଲ କାମ କରିବ, ହେଲା। ଯେହେତୁ ଏଇଟା ଅର୍ଗାନିକ୍ର ଫର୍ଟିଲାଇଜର୍ ଆଉ କଦଳୀ ଚୋପାରେ ବହୁତ ନ୍ୟୁଟ୍ରିସନ୍ ଥାଏ, ନାଇଟ୍ରୋଜେନ୍ ଥାଏ, ଫସ୍ଫରସ୍ ଥାଏ, ମ୍ୟାଗ୍ନେସିୟମ୍ ଥାଏ, ତା ସାଥିରେ ଜିଙ୍କ ଥାଏ। ସେଥିପାଇଁକା ଆମେ କଦଳୀ ଚୋପାକୁ ଦିଅନ୍ତି ଆମର ଗଛରେ ଗ୍ରୋଥକୁ ବଢ଼ାଇବା ପାଇଁ, ଫୁଲ ବ୍ଲୁମିଂ ପାର୍ଟ ଇନକ୍ରିଜ୍ କରିବା ପାଇଁ। ଯେହେତୁ ଆମ ଗଛର ହେଉଛି ଗ୍ରୋଥଟା ବହୁତ ହି ଧୀର ହୁଏ ଶୀତ ଦିନରେ, ସେଥିପାଇଁକା ମୁଁ କଦଳୀ ଚୋପା ଶୀତ ଦିନରେ ଅଧିକା ଆଡ଼୍ କରେ। ତ ଏଇ କଦଳୀ ଚୋପାକୁ ଏବେ 2ରୁ 3 ଦିନ ଖରାରେ ସେମିତି ଭିଜେଇକି ଛାଡ଼ିଦେବେ। 2-3 ଦିନ ପରେ ଆପଣ ଏଟାକୁ ଆଡ଼୍ କରିବେ। ତ ମୁଁ ଏଇଟା ଯେହେତୁ 2-3 ଦିନ ପୂର୍ବରୁ ମୁଁ ବାଗେଇକି ରଖିଛି, ତ ସେଥିପାଇଁକା ମୁଁ ୟାରି ଏବେ ଫର୍ଟିଲାଇଜର୍ଟା ଆଡ଼୍ କରିବି। ତ ଏଟାକୁ କ'ଣ କରିବା, ଏଟାକୁ ଆମେ ଆଉ ଗୋଟେ ଜାଗାକୁ ବାହାର କରିବା, କାହିଁକିନା ଏଇଟା ଆମେ ପତଳା କରିବା, ଯେହେତୁ ଗୋଳେଇବା। ଏଟାକୁ କେମିତି କ'ଣ ଦେଉଛି ଦେଖ। ଆମେ ଏଇଥିରେ ହିଁ ସେ କଦଳୀ ଚୋପା ଯେଉଁ ଭିଜେଇଛି ତାକୁ ଛାଡ଼ିଦେବା ଢାଳିକି 2 ଦିନ ପାଇଁ। ସେ ଭିଜୁ, ଭିଜିଗଲେ ଅଲଗା ଗଛରେ ଏଇଟା ଦେଇଦେବେ। ତ ରହିଲା। ଏବେ ଆମେ ଯେଉଁ ଫର୍ଟିଲାଇଜର୍ଟା ମୁଁ ବନେଇକି ରଖିଛି 2 ଦିନ ତଳେ, ତ ସେଇଟାକୁ ଏବେ ନେବା। ଏଇଟାର ପାଣି ଦେଖ କେମିତି କଳା ପଡ଼ିଛି, ଏମିତି ହିଁ କଳା ପଡ଼ିବ 2 ଦିନ ପରେ, ହେଲା। ଏଇଟାରେ ଆମେ ଅଧ ଗ୍ଲାସ୍ ନେବା, ଯେତିକି ନେବା ସେତିକି ଆମେ ତା ଦେହର ସାଦା ପାଣି ମିଶେଇକି ପତଳା କରିବା। ଆଉ ଏବେ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ ଆଣ୍ଟି ଫଙ୍ଗସ୍ ନ ଲାଗିବା ପାଇଁ ବା ଗଛରେ ଯଦି ବି କୌଣସି ଫଙ୍ଗିସାଇଡ଼୍ ପାଇଁ ଆପଣଙ୍କର ଡର ରହୁଛି କିମ୍ବା କିଛି ଦାମୀ ଗଛ ଆପଣ ଲଗେଇଛନ୍ତି, ସେଥିରେ ଆଣ୍ଟିବ୍ୟାକ୍ଟେରିଆ ଯେମିତି ନ ଲାଗୁ ଚାହୁଁଛନ୍ତି, ତ ହଳଦୀ ଗୁଣ୍ଡ ଏଥିରେ ବି ମଧ୍ୟ ଗୋଳେଇକି ଦେଇପାରିବେ। ବାକି ଏମିତି ହିଁ ଦେବେ, ବହୁତ ଭଲ ରହିବ। ହଳଦୀ ଗୁଣ୍ଡ ବି ଚାହିଁଲେ ଏକ୍ସଟ୍ରା ଆଡ଼୍ କରିପାରିବେ। ତ ମୁଁ ଏଠି ଖାଲି ସେମିତି ହିଁ ଦେବି। ଖୁସେଇ ଦେଇକି ଯେହେତୁ ଏବେ ଚାରି ସାଇଡ଼୍ ଏଥିରେ ଢାଳିବା।
ଏଇଟା 3 ଦିନ କି 2 ଦିନ ପାଖାପାଖି ହେବ, ମୁଁ ପାଣି ଟୋଟାଲି ଦେଇନି। ପୁରା ମାଟି ଦେଖ ତଳ ଯାଇ ପୁରା ଏମିତି ଶୁଖିଲେ ହିଁ ରହିଛି ହେଲା। ସେଥିପାଇଁକା ମୁଁ ପୁରା ଗ୍ଲାସ୍ ବନେଇଥିଲି, ବଡ଼ ଗ୍ଲାସ୍ର ଗ୍ଲାସ୍, ସବୁ ଗ୍ଲାସ୍ ଯାକ ପାଣି ଦେଇଦେଲି ସାଙ୍ଗେ ସାଙ୍ଗେ। ଦେଖ, ପୁରା ମାଟି ଭିଜିଗଲା। ପୁରା ମାଟି ଶୁଖିଲିଆ ଥିଲା ନା, ପୁରା ଶୁଷ୍କା ଥିଲା, ସେ ସବୁ ଟାଣିନେଲା ପାଣି। ମାନେ ଓଦା ବେଳେ ଯଦି ଦେବେ ନା, ଏଇଟା ହେଉଛି ପାଣି ଜମି ରହିବ ଆଉ ଡ୍ରେନେଜ୍ ଯେଉଁ ପଏଣ୍ଟ ଅଛି ସେଇଥିରେ ହିଁ ଏଇ ଫର୍ଟିଲାଇଜରଟା ବାହାରିଯିବ। ସେଥିପାଇଁକା 2 ଦିନ ତଳୁ ଆପଣ ପାଣି ନ ଦେଇକରି ଏମିତି ଶୁଖିଲିଆ ମାଟିକୁ ରଖିବେ। ଶୁଖିଲିଆ ରହିଲେ ହିଁ ଏଇ ଯେଉଁ ଫର୍ଟିଲାଇଜରଟା ଦେବେ, ଜମାରୁ ବି ଡ୍ରେନେଜ୍ ପଏଣ୍ଟରେ ବାହାରିବନି, ବାକି ସବୁ ମାଟି ଆଉ ଚେର ହିଁ ଟାଣିବ ହେଲା। ଯାହାଦ୍ୱାରା ଆମ ଗଛକୁ ନ୍ୟୁଟ୍ରିସନ୍ ମିଳିବ, ନାଇଟ୍ରୋଜେନ୍ ମିଳିବ, ଫସ୍ଫରସ୍ ମିଳିବ, ତା ସାଥିରେ ଜିଙ୍କ ମିଳିବ ଆଉ ଗଛ ଗୋଟେ ହେଲ୍ଦି ଗଛ ଭାବରେ ଗ୍ରୋଥ୍ ଆହୁରି ପାର୍ଟ ବହୁତ ହି ସାରା ଇନକ୍ରିଜ୍ କରିବ ଗ୍ରୋଥ୍ ପାର୍ଟ ବାହାରିବା ପାଇଁ ଆଉ କଢ଼ ଆସିବା ପାଇଁ, ବ୍ଲମିଂ ପାର୍ଟ ପାଇଁ ବି ଇନକ୍ରିଜ୍ କରିବ। ଇଏ ତ ଦେଖିଲେ ଆପଣ ହେଉଛି ମୋର 9 ବାଇ 9 ଇଞ୍ଚର ଏମିତିକା ଚକୋଲେଟ୍ ଡବା ଲାଗିକି ଏମିତିକା ଗ୍ରୋଥ୍ ହେଇଛି। ବାକି ଆପଣଙ୍କୁ ଦେଖାଉଛି ଗୋଟେ ଛୋଟ, କହିଥିଲି ନା ଛୋଟ ଡବା ଫବାରେ ବି ଲାଗିକି ମୋର ମାନେ ଗଛ ଗୁଡ଼ାକ ସବୁ ଫୁଲ ଫୁଟୁଛି। ଦେଖ, ଏଇ ଯେଉଁ କପ୍ରେ ଲାଗିଛି 5ଟା ଫୁଲ ପାଖାପାଖି ମନ୍ଦାରଟା ଦେଇସାରିଲାଣି। ଏଇଟା ମିନି ଭେରାଇଟି ମିନି ମନ୍ଦାରଟା ହେଲା। ତ ଏଇଟା 5ଟା ଫୁଲ ଦେଇସାରିଲାଣି, ମାନେ 4ଟା ଫୁଟି ସାରିଲା ପରେ ଏଇଟା 5 ନମ୍ବରରେ ପଡ଼ିଛି କଢ଼। ତା ପାଖରେ ଗୋଟେ ଚୁଇଁ କଢ଼ଟେ ଦେଖ ଆହୁରି ରହିଛି, ଆହୁରି ଗୋଟେ ଚୁଇଁ କଢ଼ଟେ ଏପଟେ ରହିଛି, ଗୋଟେ ହଳଦିଆ ପଡ଼ିଥିଲା ତ ଝଡ଼େଇ ଦେଲି। ଆଉ ଏଇଠି ଦେଖ ସବୁ ଗ୍ରୋଥ୍ ପାର୍ଟ ବାହାରୁଛି। ଦେଖ କେଡ଼ିକି ଟିକେ ଚୁଇଁ ଡାଳ, ତାର କେତେ କରାମତି ଦେଖ, କେତେ ଫୁଲ ଫୁଟୁଛି ଦେଖ। କିନ୍ତୁ ଏଇଟା ହେଉଛି ନା, ଏଇ ଯେଉଁ ଫୁଲ ଫୁଟୁଛି ନା, ଏଇଟା ହେଉଛି କୌଣସି ମାନେ ସାର କି ଖତର କମାଲ ନୁହଁ, ଏଇଟା ହରମୋନର କମାଲ। ହରମୋନ ପାଇଁ ଏଇଟା ଆସିଛି କଢ଼ଟା। ପ୍ରକୃତ କଥା ହେଲା, ମାନେ ଆପଣମାନେ ଭାବନ୍ତୁନି ଏଇଟା ଖାଲି ଆସିଯାଇଛି, ହରମୋନ ପାଇଁ ହିଁ ଏଇଟା ଆସିଛି। ନହେଲେ ଏଡ଼େ ଛୋଟ ଡାଳରେ କଢ଼ ଆସିବା ଅସମ୍ଭବ, ଆପଣମାନେ ସେମିତି ଭାବିବେନି ହେଲା। ମୁଁ ଏଇଥିରେ ହରମୋନ ଦେଉନି, କାହିଁ କହିଲେ? ଏଇଥିରେ ହରମୋନ ଦେଲେ ବି କଢ଼ ହେଇକିନା ପୁରା ଛାଇ ହେଇଯିବ ହେଲା। କିନ୍ତୁ ମୁଁ ହରମୋନ ଦେଉନି, କାହିଁକିନା ଏଇଟା ଯେହେତୁ ମୋ ପାଇଁ ସବୁଠୁ ସ୍ପେଶାଲ୍ ଗଛ, ଏଇଟା ଟିକେ ଭଲସେ ଗ୍ରୋଥ୍ ହଉ ପ୍ରଥମେ। ଆଉ ହେଉଛି ଗ୍ରୋଥ୍ ହେଲା ପରେ ଯେତେବେଳେ କଢ଼ ଆସିବ ନା, ସେତେବେଳେ ଦେଖିବାକୁ ଟିକେ ଭଲ ଲାଗିବ ଆଉ ବହୁତ ସାରା ମୋତେ ଫୁଲ ବି ମିଳିବ, ଫୁଲର ସାଇଜ୍ ବି ବଡ଼ ଆସିବ। ବାକି ହରମୋନ ଦେଲେ ଏମିତି ଛୋଟ ଛୋଟ ଗଛରେ ବି ଫୁଲ ସାଇଜ୍ ଠିକ୍ ରହିବ। ମିନି ଭେରାଇଟି ମନ୍ଦାର ଦେଖୁନାହାନ୍ତି, କେଡ଼େ ଟିକେ କପ୍ରେ 5ଟା ଫୁଲ ଦେଲାଣି, ସବୁ ଏମିତି ହିଁ ବଡ଼ ବଡ଼ ଫୁଟୁଛି। କିନ୍ତୁ ମୁଁ ଏଥିରେ ଟିକେ ଗ୍ରୋଥ୍ ପାଇଁ ଟିକେ ଡେରି କରୁଛି, ସେଥିପାଇଁକା ହରମୋନ ଦେଉନି। ଆଉ ହେଉଛି ସେଥିପାଇଁ ଭାବୁଛି ଏଇଟା ଟିକେ ଭଲ ଗ୍ରୋଥ୍ ହେଇଯାଉ, ତାପରେ ହରମୋନ ଦେମି, ସାଙ୍ଗେ ସାଇଁ ସାଇଁ ହେଇକି କଢ଼ ଆସିବ ହେଲା। କଢ଼ ପାଇଁ ସେମିତି ନାହିଁ ବ୍ୟସ୍ତ। ମାନେ ଏଇ ଯେଉଁ ଇମ୍ୟୁନିଟି ବୁଷ୍ଟ ପାଇଁ ମୁଁ ଦେଲି କଦଳୀ ଚୋପାଟା ନା, ସେଇଟା ମୋର କେବଳ ଗଛର ଗ୍ରୋଥକୁ ବଢ଼େଇବ, ରଖିବ, ବାକି ଗଛର ପତ୍ରକୁ ଏମିତି ଗ୍ରୀନନେସ୍ ଆଣିବ ଆଉ ଗ୍ଲିସେରିନ୍ ଭାଗ ବି ଠିକ୍ ରହିବ। କଦଳୀ ଚୋପାଟା ମାନେ ଆପଣ ଯଦି କିଛି ନୁହେଁ, କଦଳୀ ଚୋପାକୁ ଏମିତି ଭିଜେଇ ଦେବେ ସାଦା ପାଣିରେ, ଗୋଟେ ଦିନ ପରେ ତାକୁ ହେଉଛି ପାଣିକୁ ଛାଣିକିରି ଆପଣ ଖାଲି ପତ୍ରରେ ଏମିତିକା ସ୍ପ୍ରେ କରନ୍ତୁ। ପତ୍ରର ନା କୌଣସି ଏକ୍ସଟ୍ରା ଗ୍ଲିସେରିନ୍ ଆପଣଙ୍କୁ ଦେବାକୁ ପଡ଼ିବନି, ଗ୍ଲେସ୍ କରିବ ବହୁତ ହି ବଢ଼ିଆ। ମାନେ ପତ୍ର ଯଦି ବାରମ୍ବାର ଆପଣଙ୍କ ମନ୍ଦାର ଗଛର ହଳଦିଆ ପଡ଼ିଯାଉଛି, ଝଡ଼ୁଛି, ଡେମ୍ଫ ଶୁଖି ହେଉଛି କିମ୍ବା ହେଉଛି ପତ୍ର ଗ୍ଲେସ୍ କରୁନି, ମୋର ଦେଖିପାରୁଥିବେ କେତେ ଅଏଲି ଅଏଲି ଗ୍ଲେସ୍ କରୁଛି ପତ୍ର ଗୁଡ଼ାକ, ଦେଖିପାରୁଥିବେ ପୁରା ତେଲିଆ ତେଲିଆ ଲାଗୁଛି ପତ୍ର ଗୁଡ଼ାକ। ତ ଯଦି ଏମିତିକା ହେଉଛି ଗ୍ଲିସେରିନ୍ ଭାଗ କମିଯାଉଛି ନା, ତ ଇଏ ହେଉଛି ଶିରା ପ୍ରଶିରାରେ ହେଉଛି ପୋକ ଲାଗିବା ଆରମ୍ଭ କରିବ ହେଲା, ଗ୍ଲିସେରିନ୍ କମିଗଲେ। ସେଥିପାଇଁ ଗ୍ଲିସେରିନ୍ ପାଇଁ ଆପଣ ଏକ୍ସଟ୍ରା କିଛି ରେଡ଼ିମେଡ଼୍ରେ କିଣନ୍ତୁନି। ରେଡ଼ିମେଡ଼୍ରେ କିଛି ମାର୍କେଟରୁ କିଣିକି ଆଡ଼୍ କରିବା ଅପେକ୍ଷା ମୁଁ କହିବି ଘରେ ହିଁ ଏମିତି ଆଡ଼୍ କରନ୍ତୁ। କଦଳୀ ଚୋପା ଗୋଟେ ନେବେ, ଗୋଟେ ପିସ୍ ଏଲୋଭେରା ନେବେ, ଦୁଇଟାକୁ ମିଶାଇକି ଜୁସ୍ ବନେଇଦେବେ। ଜୁସ୍ ବନେଇ ସାରିଲା ପରେ ତାକୁ ଛାଣିଦେବେ ଭଲ ଭାବରେ, କାହିଁକିନା ସ୍ପ୍ରେ ବୋଟଲରେ ଜାମ୍ କରିବ, ସେଗୁଡ଼ାକ ଛାଣିଦେବେ। ଛାଣି ସାରିଲା ପରେ ତାକୁ 2 ସପ୍ତାହରୁ 3 ସପ୍ତାହ ଭଳିଆ ରିପିଟ୍ କରନ୍ତୁ। ଆପଣଙ୍କ ଗଛର ପତ୍ରରେ କୌଣସି ଦେଖିବେ ଆଉ ଗ୍ଲେସ୍ କରିବା ପାଇଁ, ମୁଁ ଗ୍ଲିସେରିନ୍ ଠିକ୍ ରଖିବା ପାଇଁ ମାନେ ଏକ୍ସଟ୍ରା କିଛି ବି ମେଡ଼ିସିନ ଆପଣଙ୍କୁ ବାହାରୁ କିଣିବାକୁ ପଡ଼ିବନି। ଘରେ ହିଁ ଆପଣଙ୍କର ସବୁ ସମସ୍ୟାର ସମାଧାନ ଅଛି, ବାସ୍ ସବୁର ପ୍ରୋସେସ୍ ଟିକେ ଅଲଗା। ତ ଆପଣମାନଙ୍କୁ ସବୁ ପ୍ରୋସେସ୍ ସେୟାର କରିବି, ସବୁ ଟିପ୍ସ ସେୟାର କରିବି, ଏମିତିକା ଛୋଟ ଛୋଟ ବଡ଼ ବଡ଼ ଟିପ୍ସ ଯାହା ବି ମୋ ପାଖରେ ମୁଁ ଜାଣିଛି, ମୋ ଗଛ ଉପରେ ମୁଁ ଯାହା ବି ମୁଁ ଆଡ଼୍ କରେ, ସେମିତି ଆପଣଙ୍କ ସହିତ ବି ସେୟାର କରିବି, ଯେମିତି ଆପଣଙ୍କ ବଗିଚାରେ ଥିବା ଛୋଟ ବଡ଼ ଗଛର ପରଫେକ୍ଟ କେୟାର ନେଇପାରିବେ, ଏମିତିକା ଫୁଲ ଢେର ସାରା ପାଇପାରିବେ। ବାକି ହରମୋନ୍ ବିଷୟରେ ମୁଁ ହେଉଛି ଭିଡ଼ିଓ ଗୋଟେ ଛାଡ଼ିଛି, ଯଦି ଆପଣମାନେ କଢ଼ ପାଇବା ପାଇଁ ଚାହୁଁଛନ୍ତି, କିଛି ଗଛଟା ଦିଏ ନା କଢ଼ ଆସିବା ପାଇଁ ପ୍ରତ୍ୟେକଟି ଗଛରେ, ତ ଯେଉଁଥିପାଇଁ ମୋ ବଗିଚାଟା ଏତେ ସାରା ଫୁଲ କଢ଼ରେ ଭର୍ତ୍ତି। ଏବେ ବି ଖରା ପଡ଼ିଲାଣି, ତଥାପି ଦେଖ ଫୁଲ କଢ଼ ସବୁଥିରେ ଭର୍ତ୍ତି, କଟିକିଠୁ ନେଇକି ଗେଣ୍ଡୁ ସବୁଥିରେ ପୁରା ଫୁଲ ଦେଖ। ତ ଯଦି ବି ଆପଣମାନେ ହରମୋନ୍ ପାଇଁ ଚାହୁଁଛନ୍ତି ଜାଣିବା ପାଇଁ ହରମୋନ୍ ବିଷୟରେ, ତ ମୁଁ ଲିଙ୍କ୍ ସେୟାର କରିଦେଇଛି, ଆପଣ ଦେଖନ୍ତୁ। ମୁଁ ଏବେ ନଗଦ ଉପରେ ପାଖାପାଖି ହେବ 15ରୁ 20 ଦିନ ହେବ ଗୋଟେ ଲଙ୍ଗ୍ ଭିଡ଼ିଓ ଛାଡ଼ିଛି ହରମୋନ୍ ବିଷୟରେ, ଯେଉଁଟାରେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ।
ଆଉ ସେଇ ହରମୋନ୍ ଦେଇକି ଆପଣ ବି ଢେର ଗୁଡ଼ିଏ ଫୁଲ ପାଇପାରିବେ। ହେଲା ତ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧଳା ମନ୍ଦାର ଗଛର ତ କେୟାରିଂ ଆପଣ ଦେଖିଲେ କେମିତି କ'ଣ ମୁଁ ଘର ଇଏ ଭାବରେ ମୁଁ ୟାର ଯତ୍ନ ନିଏ। ତ ଚାଲ, ୟାର ହେଉଛି ଯେଉଁ ଆଉ ଗୋଟେ ଚାରା ବନେଇଥିଲି ରସୁଣ ଦେଇକି ଧଳା ଥୋପା, ତ ତାର କେମିତି କ'ଣ ଗ୍ରୋଥ୍ ହେଉଛି ଚାଲନ୍ତୁ ଦେଖିବା। ଆଉ ସାଥିରେ ବି ମୁଁ ଫର୍ଟିଲାଇଜର୍ ଦେଇଦେବା। ହେଲା, ଫର୍ଟିଲାଇଜର୍ କାହିଁକିନା ଏଥିରେ ବି ଗ୍ରୋଥ୍ କରିବ, ସେଟା ବି ଗ୍ରୋଥ୍ ଏବେ ହେଉଛି, ସେଟା ବି ଟିକେ ଗ୍ରୋଥ୍ କରିବ। ସେଟାକୁ ସିଫ୍ଟ କରିଦେବି ଗୋଟେ ଗ୍ରୋ ବ୍ୟାଗ୍କୁ, କାହିଁକିନା ଏଇଟା ମୋତେ ବହୁତ ହି ଜରୁରୀ ଗଛ ଏଇଟା ମୋ ପାଇଁ। ଏଇଟା ମୋତେ ମିଳୁ ହିଁ ନଥିଲା, ତ ଏଇଟା ଯେମିତି ମୋତେ ଅଧିକା ଗଛ ମିଳିବ ସେଥିପାଇଁକା। ଚାଲ, ଏଇ ଫର୍ଟିଲାଇଜର୍ଟା ବନେଇଦେବା ଆଉ ଟିକେ। ଚାଲ ଯିବା। ଦେଖନ୍ତୁ, ଏଇଟା ହେଉଛି ମୋର ସେଇ ଧଳା ଥୋପା, ହେଲା କି? ଏଟାରେ କେତେ ବଢ଼ିଆ ଦେଖ ସବୁ ପତ୍ର ବାହାରିଲାଣି। ବହୁତ ଛୋଟିଆ ଡାଳଟେ ଏଇଟା ଲଗେଇଥିଲି। ତ ଏଟାକୁ ଏମିତି ଖୁସେଇ ଦେବା। ଏଟା ବି ଦେଖ, ଗୋଟେ ଚକୋଲେଟ୍ ଡବାରେ ହିଁ ଲାଗିଛି। ଏଇଟା କ'ଣ କହିଲେ, ଅନାରସ ଗୋଟେ ଲଗେଇ ଦେଇଥିଲି, ତା ମୂଳ ତ ନୁହେଁ, ତାର ଯେଉଁ କୁଆଁ ଭାଗ ସେଟା ଲାଗିକି ଦେଖ କେମିତି ହେଇଛି। ସେଥିପାଇଁ ଖୁସେଇବାକୁ ଟିକେ କଷ୍ଟ ହେଉଛି, କଣ୍ଟା ଫୋଡ଼ି ହେଉଛି। ଦେଖ, ଏବେ ଆମେ ଦେଇଦେବା ଫର୍ଟିଲାଇଜର୍। ଏମିତି ବୁଲେଇ ବୁଲେଇକି ତା ମୂଳରେ ବି ଟିକେ ଦେଇଦେବା। ବାସ୍, ହେଇଗଲା ରେଡ଼ି। ତ ଏବେ ହେଇଗଲା ରେଡ଼ି। ତ ଦେଖ, ଏ ଗଛର ଗ୍ରୋଥ୍ ପାର୍ଟ ମାନେ କ'ଣ କହିଲେ, ଯାହା ଉପରେ ହିଁ ବାହାରିଛି, ତଳୁ ଏତେ କୁଆଁ ଏତେ ଦେଇନି, ହେଲା କି? ତଳୁ ଏତେ କୁଆଁ ବାହାରିନି। ଗୋଟେ ଛୋଟିଆ ଡାଳ ଏଟା ବି ଲଗେଇଥିନି ସେ ରସୁଣ ଦେଇକି, ତାର ବି ଭିଡ଼ିଓ ମୁଁ ଦେଖେଇଛି, ଦେଖି ନିଅନ୍ତୁ ପୁରା ଡିଟେଲ୍ସ କେମିତି କ'ଣ ଲଗେଇଥିନି। ତ ଦେଖ, ଏଇ ସାଇଡ଼୍ରେ କେମିତି କୁଆଁ ବାହାରୁଛି ଦେଖ। ଏଟାର ବି ମଧ୍ୟ ଡାଳ ମୁଁ ଲଗେଇଥିନି, ତ ଏକା ସାଥିରେ ହିଁ ଲଗେଇଥିନି ସବୁ ଯାକ। ଆଉ ଗୋଟେ ଲଗେଇଥିନି ଯେଉଁଟା ଦେଖାଉଛି ଆପଣଙ୍କୁ। ତ ଏଇଟା ଦେଖ, ଏଇଟା ଗୋଟେ ଲଗେଇଥିନି, ଏବେକୁ ତାକୁ ସିଫ୍ଟ କରିଛି ଏଇ ମାନେ ଡବାକୁ, ନାଇଁ ଡବା ନୁହଁ ତ, ସରି, କୁଣ୍ଡକୁ, ହେଲା କି? ଏଇଟା ଥିଲା ଏଇ ଚକୋଲେଟ୍ ଡବାରେ, ମୁଁ ତାକୁ ସିଫ୍ଟ କରିଛି। ଏଇଟା ଗୋଟେ ଭଲ ଗଛଟା ଲଗେଇଛି ଏବେକୁ, ହେଲା। ଆଉ ସବୁ ମନ୍ଦାର ଆପଣଙ୍କୁ ଦେଖାଉଛି, ରସୁଣ ଦେଇକି ଲଗେଇଛି ସବୁ। ଏ ଦେଖ, ଏତିକି ନୁହଁ, ଆହୁରି ବହୁତ ସାରା ଅଛି, ବାକି ଆପଣଙ୍କୁ ଦେଖାଉଛି। ସେପଟେ ଲଗେଇଛି, ସବୁ ମନ୍ଦାର ଲାଗିଛି, ଝୁରି ମନ୍ଦାର ହେଲା, ପିଚ୍ ମନ୍ଦାର, ନାଲି ବଡ଼ ଶ୍ଵେତ, ସରି, ନାଲି ବଡ଼ ମନ୍ଦାର, ହାଇବ୍ରିଡ଼ ମନ୍ଦାର, ନାଲି ବଡ଼ ମନ୍ଦାର, ଇଏ ବି, ଆଉ ଖଇରିଆ ମନ୍ଦାର ହେଲା। ଏଇଟା ବାଇଗଣୀ ମନ୍ଦାର, ତା ପତ୍ର ଅଲଗା ଟିକେ ଅଧିକା, ମାନେ ସବୁ ପତ୍ରଠାରୁ। ଏଟା ହେଉଛି ମୋର ହେଉଛି କ'ଣ କହିଲେ, ପିଙ୍କ ହଳଦିଆର ଗୋଟେ ମିକ୍ସ କଲର୍। ଏଟା ହଳଦିଆ ଧଳାର ହେଲା। ଆଉ ଏଇଟା ଗୋଟେ ଦେଖ, କଢ଼ ଆସିଥିଲା, ମୁଁ ତାକୁ ଡାଳଟା କାଟିକି ପୋତିଥିଲି, କଢ଼ଟା ଦେଖ କେମିତି ଫୁଟିଛି, ଦେଖ, ଦେଖୁଛନ୍ତି ତ? ଦେଖ, ଏ ଫୁଟିଛି। ଛୋଟ ଗ୍ରୋ ବ୍ୟାଗ୍ରେ ଦୁଇଟା ଡାଳ ଲାଗିକି ଗଛ ହେଇଛି, ଆଉ ସେଥିରେ କଢ଼ ଆସିଥିଲା ଯେହେତୁ ସେ ଯାହା ଯେତିକି ପାରିଛି ଫୁଟିଛି ଆଉ ଏମିତି। ଆଉ ଏଇଟା ହେଉଛି ମୋର ଜବା ମନ୍ଦାର। ଏ ଯେତିକି ବି ଚାରା ବନା ହେଇଛି ଜବା ମନ୍ଦାର ହେଲା, ସବୁ ଯାକ କଅଁଳିଲାଣି। ଏ ଦେଖ କଅଁଳୁଛି, ଏ ଦେଖ ଏପଟେ କଅଁଳୁଛି, ସବୁ ଯାକ ଦେଖ କଅଁଳୁଛି ହେଇ ହେଇ। ଏ ଦେଖ ଏତିକି। ଗୁଡ଼ାକ ଦେଖ, ମୋର ହେଉଛି ହାଇବ୍ରିଡ଼ ମନ୍ଦାର, ଯେଉଁଟାର ଡାଳ କାଟି ସବୁ ଚାରା ବନେଇଛି। ଝୁରି ମନ୍ଦାର, ଖଇରୀ ମନ୍ଦାର ହେଲା। ଏଇଟା ପିଚ୍ର ପାଖୁଡ଼ିଆ ମନ୍ଦାର, ବାଇଗଣୀ ମନ୍ଦାର, ହଳଦିଆ ମନ୍ଦାର। ହଳଦିଆ ତ ନୁହଁ, ଏଇଟା ହେଉଛି କ'ଣ କହିଲେ ହଳଦିଆ ନାଲି ଦୁଇଟା ମିକ୍ସ ବାଲା ହେଲା। ଏଇଟା ହଳଦିଆ ଧଳା ନାଇଁ, ଏଇଟା ହେଉଛି ହଳଦିଆ ଆଉ ହେଉଛି କ'ଣ କହିଲେ ଖଇରିଆ ହେଲା, ମିଶା ରଙ୍ଗ, ମାନେ ସବୁ ଏକା ସାଥିରେ ନା। ଏଇଟା ଧଳାର ଗୋଟେ ପାଖୁଡ଼ିଆ, ମାନେ ହାଇବ୍ରିଡ଼ ଭେରାଇଟି ହେଲା ଧଳାର। ଆଉ ଏଇଟା ହଳଦିଆର ହେଉଛି ନାଲି, ଏଇଟା ହଳଦିଆର ଧଳା, ଏଇଟା ହେଉଛି ହଳଦିଆ ଧଳା। କଢ଼ ଆସିଛି କେତିକି ଦେଖ ହେଲା, ଏମିତି ଗୁଚ୍ଛା ଧରିକି କଢ଼ ଆସିଛି ଦେଖ। ଆଉ ଏଇଟା ହେଉଛି ମୋର ନାଲିର ହାଇବ୍ରିଡ଼, ମାନେ ମୋଟା ପାଖୁଡ଼ିଆ ଗଛଟା। ଆଉ ଏଇଟା ହେଉଛି କ'ଣ କହିଲେ, ଛୋଟିଆ ହେଉଛି ମିନି ଭେରାଇଟିର ନାଲି ମନ୍ଦାର। ଏଇଟା କିନ୍ତୁ ଟିକେ ଝାଉଁଳିଛି, କ'ଣ ପାଇଁ କହିଲେ ଏଇଟା ଡବାର ରୁଟ୍ ବାଉଣ୍ଡ ହେଇଯାଇଛି, ସେଥିପାଇଁକା। ଏଇ ଦେଖ ତା ମନ୍ଦାର ଫୁଲ ଦେଖ, ଏଇଟା ହେଉଛି ନାଲି ମନ୍ଦାର ମିନି ଭେରାଇଟି। ଆଉ ଯେଉଁଟା କପ୍ରେ ଲାଗିଛି ନା ଏଇଭଳିଆ ଭେରାଇଟିର, ଯେଉଁଟାକି ମୁଁ ଦେଖାଉଥିଲି ଏବେ, ତ ସେଇଟା ହେଉଛି ଟିକେ ପିଙ୍କ ଆସିବ, ଏଇଟା ନାଲିଟା ହେଲା। ବାସ୍ ଏତିକି ନୁହଁ, ଆହୁରି ବହୁତ ସାରା ମନ୍ଦାର ଅଛି, ବାକି ମୁଁ ଏପଟେ ରଖିନି। ଏବେକୁ ସବୁ ମନ୍ଦାର କାମ ଚାଲିଛି, ମନ୍ଦାର ସବୁ ପ୍ରୋନ୍ ହେଇଛି, ଯେଉଁଟାକି କଅଁଳୁଛି ଏବେ। ଏଇଟା ପିଚ୍ର ଥୋପା, ଏଇଟା ହେଉଛି ଜବା ମନ୍ଦାର, ଏଇଟା ନାଲିର ଘଣ୍ଟି ମନ୍ଦାର ହେଲା, ଯାହାକୁ ବେଲ୍ ହିବିସ୍କସ୍ କହନ୍ତି। ଏଇଟା ଧଳାର ହେଉଛି ଦେଶୀ ମନ୍ଦାର, ଗୋଟେ ପାଖୁଡ଼ିଆ। ଇଏ କନିଅରି, ଇଏ କନିଅରି, କନିଅରି, କନିଅରି। ଏଇଟା ହେଉଛି ଶ୍ଵେତ ମନ୍ଦାର ହେଲା, ଦେଶୀ। ଏଇଟା କଟା ହେଇନି, ବାସ୍ ଏତିକି ହେଲା। ଆଉ ଏଇଟା ହେଉଛି ନାଲିର ଦେଶୀ ମନ୍ଦାର, ବାସ୍ ଏଇଟା ବନସାଇ କରିଛି, ଯେଉଁଥିପାଇଁ ଏହାର ପତ୍ର ଏମିତି ଚୁଇଁ ଚୁଇଁ ହେଇକି ରହିଛି। ଆଉ ଫୁଲ କିନ୍ତୁ ଠିକ୍ଠାକ୍ ଫୁଟୁଛି, ବାସ୍ ପତ୍ର ଗୋଟେ କେମିତି ଟିକେ ଟିକେ ହେଇକି ରହୁଛି, ଏମିତି ପୁରା ଚୁଇଁ ଚୁଇଁ ସବୁବେଳେ ପାଇଁ ଏମିତି ହିଁ ଚୁଇଁ ଚୁଇଁ ଦେଖିବେ। ଏଇଟା ଦେଶୀ ମନ୍ଦାରଟା, ମୁଁ ଏଟାକୁ ବନସାଇ କାଟି କାଟିକି ଏମିତିଆ କରିଛି ବନସାଇ ବୋଲିକି। ଏମିତି ତାର ମୂଳରୁ ଆସିଥିଲା ଟେଙ୍ଗା ହେଇକି ଗଛଟା ନା, ଭାବିଲି ଏଇଟାକୁ ଏମିତି ଝାଙ୍କୁଳିଆ କରିକି ବନସାଇ କରିବି। ତ ଯାହା ବି ସକ୍ସେସ୍ ହେଇଛି ସେଥିରେ ବି ପୁରା ବଢ଼ିଆ ସେ। ତ ଚલો ଆଉ କ'ଣ ଦେଖାଉଛି ଆପଣଙ୍କୁ ମନ୍ଦାର ଅଛି ନୂଆ। ଏଇଟା ହେଉଛି ନାଲିର ଥୋପା, ହାଇବ୍ରିଡ଼ ଭେରାଇଟି ହେଲା। ଆଉ ଏଇଟା ହେଉଛି ଯେଉଁ ନୂଆ ଲଗେଇଥିଲି କହୁଥିଲି, ଏଇଟା ହେଉଛି ମୋର କମଳା ରଙ୍ଗ ମନ୍ଦାର ହେଲା। ବାକି ଏତିକି। ଆଉ ଏଇଟା ହେଉଛି ଗୋଟେ ନୂଆ ମନ୍ଦାର, ଏଇଟା ଫୁଲ ଫୁଟିଲେ ଆଗକୁ ସେୟାର କରିବି ଗାର୍ଡ଼େନିଂ ଭିଡ଼ିଓରେ, ତ ବ୍ୟସ୍ତ ଜମାରୁ ବି ହୁଅନ୍ତୁନି। ଆଉ ଏଇଠି ଦେଖ ମୋର ପିଙ୍କର ମିନି ମନ୍ଦାର, ଯାହାକୁ ଆମେ ମିନି ହିବିସ୍କସ୍ କୁହନ୍ତି, ଚୁଇଁ ଚୁଇଁ ମନ୍ଦାର ଫୁଟିବ ଏମିତିକା। ଏଇଟା ହେଉଛି ପିଙ୍କଟା, ଯେଉଁଟା ଦେଖେଇଲି ସେଇଟା ପ୍ରଥମେ ଥିଲା ହେଉଛି ପୁରା ନାଲି ରଙ୍ଗଟା, ଏଇଟା ପିଙ୍କଟା ହେଲା। ୟାରି ଡାଳ ଲଗେଇଥିଲି ଗୋଟେ, କ'ଣ କହିଲେ ମୁଁ ହେଉଛି କପ୍ରେ, ଯେଉଁଟା ଲାଗିକି ଫୁଲ ଫୁଟୁଛି ଏବେ। ଏଠି ଦେଖ କଢ଼ ଆସିଛି କେତିକି, ଏଠି ଦେଖ କଢ଼ କେତିକି ଦେଖ, ମାନେ କେତିକି ଚୁଇଁ ଚୁଇଁ ଗଛ, ତା ଦେହରେ କେତିକି କଢ଼ ଦେଖ ଲଦା ହେଇଛି ପୁରା କଢ଼ ଦେଖ, ଦେଖୁଛନ୍ତି ତ? ଏଠି ଦେଖ କଢ଼, ଫୁଲ ଡେଲି ଗୋଟେ ଗୋଟେ ଦୁଇଟା ତିନିଟା ଏମିତି ଫୁଟୁଛି, ବାସ୍ ଏମିତି। ଆଉ ଏତିକି ଫୁଟିଲେ କାମ ସରିଲା, ଆଉ କିଛି ଦରକାର ହିଁ ନାହିଁ। ବାସ୍ ଏଇଠି ଗୋଟେ ଡାଳ ଲାଗିଛି, ସେଥିରେ ବି ଦେଖ କଢ଼। ସେଇଟା ପିଙ୍କଟା, ପିଙ୍କର ଦେଶୀଟା ହେଲା। ତ ଏମିତି ଆପଣମାନଙ୍କୁ ମୋ ଗାର୍ଡ଼େନିଂ ଭିଡ଼ିଓ କେମିତି ଲାଗିଲା କହିବେ, ଭଲ ଲାଗିଥିଲେ ଲାଇକ୍ କରିଦେବେ। ପୁଣି ଦେଖା ନୂଆ ଭିଡ଼ିଓରେ, ରହିଲି ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ବାଏ ବାଏ।